ଶହୀଦ ରେଣ୍ଡୁ ମାଝୀ ଭେଷଜ ମହାବିଦ୍ୟାଳୟ ପରିସରରେ ଥିବା ଏମ୍ସିଏଚ୍ର ଚତୁର୍ଥ ମହଲାରେ ଲାଗିଲା ନିଆଁ। ରାତି 11ଟାରୁ 12ଟା ମଧ୍ୟରେ ନିଆଁ ଲାଗିଥିବା ସୂଚନା ରହିଛି। 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ସଫଳ ପାଇଛି। ନିଆଁ ଲାଗିବାର କାରଣ ସର୍ଟ ସର୍କିଟ୍ ବୋଲି ସ୍ପଷ୍ଟ କଲେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। 3 ଘଣ୍ଟା ପର୍ଯ୍ୟନ୍ତ ମେଡିକାଲ ବାହାରେ ବସି ରହିଲେ ରୋଗୀ। 3 ଘଣ୍ଟା ପରେ ତାଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, 4 ନମ୍ବର ମହଲାର 39 ନମ୍ବର ବେଡ୍ ନିକଟରେ ଥିବା ଆଲାରାମ ବାଜିବାରୁ ଦାୟିତ୍ୱରେ ଥିବା ଏଟେଣ୍ଡାଣ୍ଟ ସହ ଖବର ପାଇ ବେଡ୍ ନିକଟକୁ ଯାଇ ରୋଗୀଙ୍କ ସମ୍ପର୍କୀୟଙ୍କ ସହ କଥା ହେବା ପରେ ନିଆଁ ଲାଗିଥିବା ଜାଣିବାକୁ ପାଇ ତୁରନ୍ତ ମେଡିକାଲ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ମେଡିକାଲ ଅଧିକାରୀ ପହଞ୍ଚିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏସ୍ପି ଓ ଜିଲ୍ଲାପାଳ ମଧ୍ୟ ମେଡିକାଲରେ ପହଞ୍ଚି ସମସ୍ତ ରୋଗୀଙ୍କୁ ଉଦ୍ଧାର କରି ତଳକୁ ଆଣିବା ସହ ନିଆଁ ଲିଭାଇ କାର୍ଯ୍ୟ ହୋଇଥିଲା। ଅଗ୍ନିଶମ ବିଭାଗର 2 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରାଯିବା ଜଣାପଡ଼ିଛି। ସେପଟେ ସର୍ଟ ସର୍କିଟ୍ ଯୋଗୁଁ ମେଡିକାଲରେ ନିଆଁ ଲାଗିଥିବା ନେଇ ଅତିରିକ୍ତ ଜିଲ୍ଲା ମେଡିକାଲ ଅଧିକାରୀ ରଞ୍ଜନ ମିତ୍ର ସୂଚନା ଦେଇଥିବା ବେଳେ ସମସ୍ତ ରୋଗୀ ଓ ସମ୍ପର୍କୀୟ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ପ୍ରକାଶ କରିଛନ୍ତି।
ଏମ୍ସିଏଚ୍ ବିଲ୍ଡିଂରେ ରାତି 12ଟା 10 ମୋତେ ସୂଚନା ମିଳିଲା, ସର୍ଟ ସର୍କିଟ୍ରେ ଲାଗିଛି ନିଆଁ। ଆମେ ଦୌଡ଼ିକି ଆସିଲୁ, ଫାୟାରକୁ ଡାକିଲୁ। ସବୁ ପେସେଣ୍ଟ ସେଫ୍ ଅଛନ୍ତି। ପେସେଣ୍ଟ ସବୁ ସେ 4 ନମ୍ବର ଫ୍ଲୋରରୁ ଆମେ ଖାଲି କରିଦେଇଛୁ। ଅନ୍ୟ ଫ୍ଲୋରରେ ବି ଜାଗ୍ରତ ହେଇକି ଲୋକ ଅଛନ୍ତି। ସେଟା ଡରିବାର କିଛି ନାହିଁ, ବହୁତ ଭଲ ଅଛି। ନିଆଁ ଲିଭା ସରିଲାଣି, କେବଳ ଧୂଆଁ ଅଛି ବୋଲି ଆମେ ଭିତରକୁ ଢୁକି ପାରିନୁ। ଧୂଆଁ ବୋଧେ ଆଉ 10 ମିନିଟ୍ରେ ବାହାରିଯିବ, ତାପରେ ଆମେ ଭିତରେ ଢୁକି ପୁରା ସବୁ ଚେକ୍ ହେବ।
ତ ସାର୍, ଯେଉଁ ସର୍ଟ ସାର୍କିଟ୍ ହେଲା, ତ ୱେରିଂ ବ୍ୟବସ୍ଥାରେ କିଛି ତ୍ରୁଟି ରହୁଛି କି, ଯାହାର ଯାଞ୍ଚ ଠିକ୍ ଭାବରେ ହେଇପାରୁନି?
ନାଇଁ।
ଏବଂ କେତେ ନମ୍ବର ଫ୍ଲୋରରେ ନିଆଁ ଲାଗିଲା?
ଏଟା 4 ନମ୍ବର ଫ୍ଲୋରରେ ଲାଗିଲା। ଏଟା ଗୋଟେ କଲବେଲ୍ ସୁଇଚ୍ ଲାଗିଛି ପ୍ରତି ବେଡ୍ ପାଇଁ। ସେଟା ଲାଗିବାର ମଧ୍ୟ ବେଶୀ ଦିନ ନୁହଁ, ମାତ୍ର ନୂଆ ଲାଗିଛି, 6-8 ମାସ ହେଲା। ସେଥିରୁ ବେଡ୍ ନମ୍ବର 39, 40ରେ ହଠାତ୍ କଲ୍ ବେଲ୍ ବାଜିଲା। ଦିଦି ଦୌଡ଼ି ଆସିବାର, "ତମେ ମୋତେ କଲ୍ ବେଲ୍ ବଜେଇଥିଲ କି?" ନା, ନାଇଁ, ବଜେଇନୁ। ସେଠୁ ଦିଦି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, "ସାର୍, ବୋଧେ କେଉଁଠି ଗୋଟେ ସର୍ଟ ସର୍କିଟ୍ ହେଇଛି।" ତାପରେ 5 ମିନିଟ୍ ପରେ ଶୁଣିଲା ବେଳକୁ, "ସାର୍, ନିଆଁ ଲାଗିଯାଇଛି।" ସେଥିଲାଗି ନିଶ୍ଚିନ୍ତ ଭାବରେ କୌଣସି ଜାଗାରେ ତ୍ରୁଟି ରହିଛି ଇଲେକ୍ଟ୍ରିକ୍ କରେଣ୍ଟର, ମାନେ ତାରର ସର୍ଟ ସର୍କିଟ୍ ହେଇଛି ବୋଲି ଆଶା କରାଯାଏ। ଏବେ ଦେଖିଲା ପରେ ଜଣାପଡ଼ିବ, ଫାୟାର ବ୍ରିଗେଡ୍ ଦେଖିଲେ ଜଣାପଡ଼ିବ।
ତ ସାର୍, ଯେଉଁ 4 ନମ୍ବର ଫ୍ଲୋରରେ ଯେଉଁ ପେସେଣ୍ଟ ଥିଲେ, ସେମାନଙ୍କୁ କେମିତି କ'ଣ ଏବେ?
ସେମାନେ ସବୁ ତଳକୁ ସିଫ୍ଟ କରିଦେଇଛୁ। ପେସେଣ୍ଟ ସବୁ ତଳ ଫ୍ଲୋର।
ଶିଶୁମାନେ? ଶିଶୁମାନେ?
ସବୁ ତଳେ ଗ୍ରାଉଣ୍ଡ ଫ୍ଲୋରରେ ସବୁ ପଳେଇ ଆସିଛନ୍ତି। କେହି ଆଉ ସେ ଫ୍ଲୋରରେ ନାହାନ୍ତି। ଟୋଟାଲ ଫ୍ଲୋର ଖାଲି। ତା ଉପର ଫ୍ଲୋର ମଧ୍ୟ, 5 ନମ୍ବର ଫ୍ଲୋରକୁ ମଧ୍ୟ କେବିନ୍ ଥିଲା, ତାକୁ ମଧ୍ୟ ଆମେ ଖାଲି କରିଦେଇଛୁ। କାଳେ କିଛି ଅସୁବିଧା ହେବ ବୋଲି ତାକୁ ଆଗୁଆ ଖାଲି କରିଦେଇଛୁ।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।